ସ୍ୱାଗତ। ସମ୍ଭାବ୍ୟ ବନ୍ୟା, ବାତ୍ୟା ବିପର୍ଯ୍ୟୟ ମୁକାବିଲା ନିମନ୍ତେ ଗୁଣୁପୁର ଓ ରାମନାଗୁଡ଼ା ଅଗ୍ନିଶମ ବିଭାଗ ତରଫରୁ ମକଡ୍ରିଲ 2020 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିକ୍ରମପୁର ଆଶ୍ରୟସ୍ଥଳୀରେ ଗୁଣୁପୁର ଅଗ୍ନିଶମ ବିଭାଗ ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ଗୁଣୁପୁର ଉପଜିଲ୍ଲାପାଳ ଡକ୍ଟର BS Baliram ବନ୍ଦର, ତହସିଲଦାର ଲକ୍ଷ୍ମୀନାରାୟଣ ସାବତ, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ସେହିପରି ରାମନାଗୁଡ଼ାରେ ଆୟୋଜିତ କାର୍ଯ୍ୟକ୍ରମରେ ଗୁମୁଡ଼ା ଅଗ୍ନିଶମ ଅଧିକାରୀ ସବରାମ ସିଂ, ଉକ୍ତ ବିଭାଗର ସମସ୍ତ କର୍ମଚାରୀ ସମେତ ବିଡ଼ିଓ ବେଣୁଧର ଶବର, ତହସିଲଦାର ଜୟଶ୍ରୀ ମଲ୍ଲିକ, ଫାଣ୍ଡି ଅଧିକାରୀ କୃତିବାସ ହରିଚନ୍ଦନ, ବ୍ଲକ ଅଧ୍ୟକ୍ଷା ରଜନୀ ମାଣ୍ଡାଙ୍ଗୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ସସ୍ମିତା ସାହୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଅଗ୍ନି ସମ୍ପର୍କିତ ଦୁର୍ଘଟଣା ତଥା ଘରପୋଡ଼ି, ଗ୍ୟାସ୍ ଚୁଲା ସମ୍ପର୍କିତ ଦୁର୍ଘଟଣା, ଜଳ ସମ୍ବନ୍ଧୀୟ ତଥା ପୋଖରୀ, ନଦୀ କିମ୍ବା କୂପରେ ବୁଡ଼ିଯିବା ସମୟରେ କିପରି ଲୋକଙ୍କୁ ଉଦ୍ଧାର କରାଯାଇପାରିବ ଏବଂ ଘରୋଇ ଗ୍ୟାସ୍ ଦୁର୍ଘଟଣାରେ କିପରି ନିଆଁକୁ ଆୟତ୍ତ କରିହେବ, ସେଥିନେଇ ବିଭିନ୍ନ ପ୍ରକାର କୌଶଳ ପ୍ରଦର୍ଶନ କରି ମକଡ୍ରିଲ ମାଧ୍ୟମରେ ଉପସ୍ଥିତ ଥିବା ଲୋକମାନଙ୍କ ମଧ୍ୟରେ ସଚେତନ ସୃଷ୍ଟି କରି ଦୁର୍ଘଟଣାଗୁଡ଼ିକ କିପରି ସ୍ୱାବଲମ୍ବୀ ହୋଇ ମୁକାବିଲା କରିବାରେ ସମର୍ଥ ହେବେ ତାହା ବୁଝାଇଥିଲେ। ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଆଜି ଏ ବିଭିନ୍ନ ଡିଜାଷ୍ଟରକୁ କେମିତି ହ୍ୟାଣ୍ଡେଲ କରିବା ତା ଉପରେ ଆମେ ଗୋଟେ ମକ୍ ଡ୍ରିଲ୍ କରୁଛେ। ତ ୟାର ଉଦ୍ଦେଶ୍ୟ ହେଉଛି କି ଲୋକ ଆମର ଅଞ୍ଚଳ ଲୋକ ଅଛନ୍ତି, ତାଙ୍କ ଭିତରେ ବି ୟା ଉପରେ ସଚେତନ ହଉ। ତା ସାଙ୍ଗେ ଇଏ ଡିଜାଷ୍ଟର ଯଦି ଆସିଲା ତ ତାକୁ କେମିତି ଫେସ୍ କରିବା, ବିଭିନ୍ନ ଡିପାର୍ଟମେଣ୍ଟ ଭିତରେ କେମିତି କୋଅର୍ଡିନେସନ ରହିବ, ତ ତାକୁ ନେଇକି ଇଏ ମକ୍ ଡ୍ରିଲଟା ହେଉଛି। ଅଲରେଡ଼ି ଆମର ମିନ୍ସ ବ୍ୟାଙ୍କିଂ ଯେଉଁ ମାନେ ରିଭର ବ୍ୟାଙ୍କ ଇଏ କରିବା ପାଇଁ ଉଦ୍ୟମଟା ଚାଲିଛି। ତ ଆଗାମୀ ଦିନରେ ଏ ପ୍ରୋଜେକ୍ଟ ବି ନିଶ୍ଚିତ ରୂପେ ପୁରା କରିବାର ଆମେ ଚେଷ୍ଟା।